ପଶ୍ଚିମବଙ୍ଗରେ ମମତା ରାଜ ଖତମ। ପଶ୍ଚିମବଙ୍ଗରେ ପ୍ରଥମ ଥର ଲାଗିଲା ଅନୌପଚାରିକ ଭାବେ ରାଷ୍ଟ୍ରପତି ଶାସନ। ପଶ୍ଚିମବଙ୍ଗରେ ପ୍ରଥମ ଥର ସବୁ ଜଜଙ୍କର ଜବ୍ଦ ହେଲା ଛୁଟି। ମମତା ଗଡ଼ରେ ପ୍ରଥମ ଥର ଜୁଡ଼ିସିଆରୀ ନେଲା ଶାସନ ଦାୟିତ୍ୱ। ଭାରତର ପ୍ରଥମ ଥର ଆଚାର ସଂହିତା ଲାଗିବା ପୂର୍ବରୁ ଚାଲିଗଲା ମୁଖ୍ୟମନ୍ତ୍ରୀଙ୍କ କ୍ଷମତା। ପଶ୍ଚିମବଙ୍ଗରେ ପ୍ରଥମ ଥର ନିର୍ବାଚନ ପୂର୍ବରୁ ମୁତୟନ ହେଲେ କେନ୍ଦ୍ରୀୟ ସୁରକ୍ଷା ବାହିନୀ। ବେଙ୍ଗଲରେ ସିଏଏକୁ ନେଇ ଗୃହମନ୍ତ୍ରୀଙ୍କର କଠୋର ଫଇସଲା। ସୁପ୍ରିମକୋର୍ଟ ପ୍ରଥମ ଥର ରାଜ୍ୟ ପ୍ରଶାସନ ଉପରେ କଲା ଅବିଶ୍ୱାସ। ସୁପ୍ରିମକୋର୍ଟ ପ୍ରଥମ ଥର ଏସ୍ଆଇଆର୍କୁ ନହେଲେ ହେବ ନାହିଁ ନିର୍ବାଚନ ବୋଲି କରିଲେ ଘୋଷଣା। ସୁପ୍ରିମକୋର୍ଟ ଲାଗୁ କଲା ପଶ୍ଚିମବଙ୍ଗରେ ସର୍ବପ୍ରଥମ ଥର ପାଇଁ ଆର୍ଟିକଲ 142। ନମସ୍କାର, ଟେରେଚାବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପଶ୍ଚିମବଙ୍ଗରେ ଇତିହାସରେ ସର୍ବପ୍ରଥମ ଥର ପାଇଁ, ଭାରତର 75 ବର୍ଷ ସ୍ୱାଧୀନତା ଇତିହାସରେ ସର୍ବପ୍ରଥମ ଥର ପାଇଁ ନ୍ୟାୟିକ ଶାସନ ଚାଲିଲା। ଆପଣମାନେ ଶୁଣିଛନ୍ତି 356 ରାଷ୍ଟ୍ରପତି ଶାସନ ଜାରି ହୁଏ। ଏ 142 କ'ଣ? ସୁପ୍ରିମକୋର୍ଟ କ'ଣ କୌଣସି ରାଜ୍ୟର ଶାସନ କ୍ଷମତା ହାତକୁ ନେଇପାରିବେ? ହଁ ଆଜ୍ଞା, ଏଭଳି ସ୍ଥିତି ପଶ୍ଚିମବଙ୍ଗରେ ସୃଷ୍ଟି ହେଇଛି। ଏସ୍ଆଇଆର୍କୁ ନେଇକି ଯେମିତି ମମତା ବାନାର୍ଜୀ ଏବଂ ନିର୍ବାଚନ କମିଶନର ମୁହାଁମୁହିଁ ହେଇଥିଲେ, ନିର୍ବାଚନ କମିଶନରକୁ ବିଜେପିର ବି ଟିମ୍ କୁହାଯାଉଥିଲା, ଏଜେଣ୍ଟ କୁହାଯାଉଥିଲା। ନିର୍ବାଚନ ସ୍ଥିର କମିଶନ ସ୍ଥିର କରିଥିବା 13 ଆଇଡେଣ୍ଟିଟି ପ୍ରୁଫ୍କୁ ମମତା ବାନାର୍ଜୀ ଯେମିତି ଅଣଦେଖା କରୁଥିଲେ, ନିଜ ଇଚ୍ଛାରେ ସାର୍ଟିଫିକେଟ୍ ସବୁ ଜାଲି ସାର୍ଟିଫିକେଟ୍ କରି ଏଇଟାକୁ ନିଅ ବୋଲି କହୁଥିଲେ। ୟାକୁ ନେଇକି ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ କହିଥିଲେ ଏସ୍ଆଇଆର୍ ହେବ ଏବଂ ଏସ୍ଆଇଆର୍ ନହେଲେ ନିର୍ବାଚନ ହେବ ନାହିଁ, ଅର୍ଥାତ୍ 356 ରାଷ୍ଟ୍ରପତି ଶାସନ ଜାରି ହେବ। ଏ କଥା ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ କହିଥିଲେ। ଏବଂ ପୁଣି ଯେତେବେଳେ ମମତା ବାନାର୍ଜୀ ଯାଇକି ସୁପ୍ରିମକୋର୍ଟ ଗଲେ ଏବଂ ନିର୍ବାଚନ କମିଶନର କାର୍ଯ୍ୟ ଉପରେ ଯେ କହିଲେ ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ମାନୁନାହିଁ ନିର୍ବାଚନ କମିଶନର, ଏବଂ ନିର୍ବାଚନ କମିଶନର ତାଙ୍କର ଏଫିଡେଭିଟ୍ କରିକି ଦେଲେ, ଏ ବିଷୟରେ ଆମେ ଅତୀତରେ ଆପଣଙ୍କୁ କହିଛୁ। ସୁପ୍ରିମକୋର୍ଟ ଗୋଟେ ଅଦ୍ଭୁତପୂର୍ବ ରାୟ ଦେଇଥିଲେ। ଏବଂ ଗତକାଲି ସୁପ୍ରିମକୋର୍ଟ ଗଣ୍ଡଗୋଳିଆ ଆଶଙ୍କା କରିକିରି ଗଣତନ୍ତ୍ର ବିପଦରେ ପଡ଼ିଯିବ ଏବଂ ଭାରତର ଗଣତନ୍ତ୍ର ଯେଉଁ ସୁବର୍ଣ୍ଣମୟ ଇତିହାସ ଅଛି, ୟାକୁ ମମତା ବାନାର୍ଜୀ କଳଙ୍କିତ କରୁଛନ୍ତି ଏବଂ ସେଠିକାର ପ୍ରଶାସନ ପୁରା ମମତା ବାନାର୍ଜୀର କାର୍ବନ କପି କରି କାମ କରୁଛି, ସୁପ୍ରିମକୋର୍ଟର ଆଦେଶକୁ ଖଣ୍ଡ ବିଖଣ୍ଡିତ କରିକି ପାଳନ କରୁଛି। ୟାକୁ ଯେତେବେଳେ ସୁପ୍ରିମକୋର୍ଟ ଅନୁଭବ କଲେ, କଲିକତା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ନିର୍ଦ୍ଦେଶ ଦେଲେ, ତୁମେ ସେଠି 142 ଲାଗୁ କର। 142 କ'ଣ, ଆମର ଏ ଭିଡ଼ିଓର ଶେଷରେ କହିବୁ, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ ଶୁଣିବେ ପ୍ରିୟ ଦର୍ଶକ ବନ୍ଧୁ। ଗଣତନ୍ତ୍ର ପାଇଁ ଖୁସିର ଖବର ଏବଂ ଭାରତର ସାର୍ବଭୌମତା ଅଖଣ୍ଡତା ପାଇଁ ମଧ୍ୟ ଖୁସିର ଖବର। ଏ ଖବର ଆଣିଦେଇଛି ବିଚାର ବିଭାଗ ସୁପ୍ରିମକୋର୍ଟ, ମାନ୍ୟବର ମୁଖ୍ୟ ବିଚାରପତି କୋଲକାତା ହାଇକୋର୍ଟ। କୋଲକାତା ହାଇକୋର୍ଟ କ'ଣ କରିଛନ୍ତି ଯେ ସେଠି ରାଷ୍ଟ୍ରପତି ଶାସନ ଜାରି ନହେଲେ ମଧ୍ୟ ରାଷ୍ଟ୍ରପତି ଶାସନଠୁ ଆହୁରି ବଡ଼ ଶାସନ ଜାରି ହେଇଛି 142। ରାଷ୍ଟ୍ରପତି ଶାସନ ଜାରି ପରେ ଯେଉଁ କର୍ମଚାରୀମାନେ ରୁହନ୍ତି, କଲେକ୍ଟର, କିରାଣୀ, ପିଅନ, ଯେତେ କର୍ମଚାରୀ ଅଛନ୍ତି, ଏ ସମସ୍ତେ ରାଜ୍ୟପାଳଙ୍କ ଅଧୀନରେ କାମ କରନ୍ତି। କିନ୍ତୁ ତାଙ୍କର ପ୍ରୀତି ଥାଏ ପୁରୁଣା। ଏଠି ଧର କଲିକତାରେ, ପଶ୍ଚିମବଙ୍ଗରେ ଯଦି ରାଷ୍ଟ୍ରପତି ଶାସନ ଜାରି ହେବ ଆସନ୍ତାକାଲି, ୟାଙ୍କର ସବୁ ମମତା ବାନାର୍ଜୀଙ୍କ ପ୍ରୀତି ରହିବ, କାରଣ ଓତପ୍ରୋତ ଭାବେ ଜଡ଼ିତ ସମସ୍ତେ, କେଉଁଠି ନା କେଉଁଠି ଦୁର୍ନୀତି କରିଛନ୍ତି। କିନ୍ତୁ 142 ଆର୍ଟିକଲ ହେଉଛି ସମ୍ପୂର୍ଣ୍ଣ ଭାବରେ କ୍ଷମତା, ପ୍ରଶାସନିକ କ୍ଷମତା ଜୁଡ଼ିସିଆରିକି ପଳେଇଗଲା। ଏବଂ ଏଠି ପ୍ରଶ୍ନ ତ ଆସିବ, 142 ଆର୍ଟିକଲ କ'ଣ ଜୁଡ଼ିସିଆରୀ ଭଳିଆ କ୍ଷମତା ନେଇପାରିବ କି? ଅବିଶ୍ୱସନୀୟ ନ ହୋଇଥିଲେ ମଧ୍ୟ ଏଇଟା ସମ୍ପୂର୍ଣ୍ଣ ସତ୍ୟ। 144 ଜାରି 2 ଜାରି କରିକି କୋଲକାତା ହାଇକୋର୍ଟ ଚିଫ୍ ଜଷ୍ଟିସ୍ ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କ୍ଷମତା ପଶ୍ଚିମବଙ୍ଗରେ ଅର୍ପଣ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏବଂ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ରହିବେ, ମୁଖ୍ୟମନ୍ତ୍ରୀ ଆସନରେ ବସିବେ, ଚିଫ୍ ସେକ୍ରେଟାରୀ ତାଙ୍କ କଥା ମାନିବ ନାହିଁ, ପୋଲିସ ଡିଜି ତାଙ୍କ ନିର୍ଦ୍ଦେଶରେ ଅନୁପ୍ରାଣିତ ହେବ ନାହିଁ, କମିଶନର, କନେଷ୍ଟବଳ, ପିଅନ, ଚପରାସି ଆଉ ମମତା ବାନାର୍ଜୀଙ୍କ କଥା ଶୁଣିବେ ନାହିଁ। କାହା କଥା ଶୁଣିବେ? ଏଇମାନଙ୍କ କଥା ଶୁଣିବେ ଯେଉଁମାନେ ବର୍ତ୍ତମାନ ଜୁଡ଼ିସିଆରୀ ମାନେ ଯାଇକରି ବର୍ତ୍ତମାନ ପ୍ରଶାସନିକ କ୍ଷମତାରେ ରହିଛନ୍ତି।
ଏବଂ ସବୁଠୁ ବଡ଼ କଥା ହେଉଛି, ଯେମିତି ଯୁଦ୍ଧ ଚାଲିଲା ବେଳେ ଯୁଦ୍ଧ ଘୋଷଣା ହେଇଗଲା କିମ୍ବା ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲା, କୌଣସି ସେନାବାହିନୀର କୌଣସି ସୈନ୍ୟକୁ ଛୁଟି ଦିଆଯାଏନି। ଯେଉଁ ସୈନ୍ୟମାନେ ଛୁଟିରେ ଥାଆନ୍ତି, ସେମାନଙ୍କ ଛୁଟି କ୍ୟାନସେଲ୍ କରିଦିଆଯାଏ ଏବଂ ତାକୁ ଡକାଯାଏ, ଯୁଦ୍ଧ ପାଖକୁ ଆସ, ସୀମାକୁ ଆସ। ଠିକ୍ ସେଇଭଳି ଭାବରେ କଲିକତା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅର୍ଡ଼ର କରିଛନ୍ତି, ଗତକାଲିରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ଜଜ୍, high court justice, registrar, co registrar, magistrate, judicial magistrate, sub ଜଜ୍ କେହି ଛୁଟି ନେଇପାରିବେ ନାହିଁ। ଯିଏ ଛୁଟିରେ ଅଛନ୍ତି, ଛୁଟି କ୍ୟାନସେଲ୍ କରି କାର୍ଯ୍ୟରେ ଯୋଗ ଦିଅ। ଅଦ୍ଭୁତ ପୂର୍ବ ନିଷ୍ପତ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଅଦ୍ଭୁତ। ଇଏ କଥା କେବେ ଭାରତ ଇତିହାସରେ ହେଇନି, ଆମେ ତ ଦେଖିନୁ। ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟକୁ ଆସି କହିବେ। ପ୍ରିୟ ଦର୍ଶକ ବନ୍ଧୁ, ଅଦ୍ଭୁତ ଇଏ ନିଷ୍ପତ୍ତି ସୁପ୍ରିମକୋର୍ଟର, ସମ୍ପୂର୍ଣ୍ଣ ଐତିହାସିକ, ସର୍ବପ୍ରଥମ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗତକାଲି ହାଇକୋର୍ଟର ଚିଫ୍ ଜଷ୍ଟିସ୍ ସ୍ପେଶାଲ ମିଟିଂ ଡାକିଥିଲେ। ଏ ମିଟିଂରେ ଉପସ୍ଥିତ କିଏ ଥିଲେ? ମୁଖ୍ୟ ସଚିବ ନନ୍ଦିନୀ ଚକ୍ରବର୍ତ୍ତୀ। ଯେ ଯେତେବେଳେ କେନ୍ଦ୍ର ସରକାର ଡାକନ୍ତି, ଇଏ ଡିଲେ କରି କରି ଏ ତ ଯାଇନଥିଲେ, ମଝିରେ ନିର୍ବାଚନ କମିଶନ ଡାକିଥିଲେ, କିନ୍ତୁ ଏଠି ହାଜର ହେଇଗଲେ। କାରଣ ଚିଫ୍ ଜଷ୍ଟିସ୍ ଡାକୁଛନ୍ତି, ବିଚାର ଡାକୁଛି, ଅନ୍ the spot ବିଚାର ହେବ, ଅନ୍ the spot ବିଚାର ହେବ। ଡିଜି ପୀୟୁଷ ପାଣ୍ଡେ ଏବଂ କମିଶନର, କଲିକତା କମିଶନର ସୁପ୍ରୀତି ସରକାର, ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁ ଅଛନ୍ତି କଲିକତାର ମନୋଜ କୁମାର ଅଗ୍ରୱାଲ, ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରୀତମ ଦାସ, ଅରବିନ୍ଦ ଚକ୍ରବର୍ତ୍ତୀ, ବିଜୟ ପାଣ୍ଡେ ଯେ ଦିଲ୍ଲୀର ନିର୍ବାଚନ କମିଶନରଙ୍କର ପ୍ରତିନିଧି, high court registrar, advocate general, ଏ ସମସ୍ତଙ୍କୁ ନେଇକି ବୈଠକ ହେଲା। ନିଷ୍ପତ୍ତି ହେଲା କ'ଣ ଏ ବିଷୟରେ? ନିଷ୍ପତ୍ତି ସେଠି ନାହିଁ, କାର୍ଯ୍ୟକାରୀ ଅନ୍ the spot, ଯାହା ହେବ ଅନ୍ the spot ହେବ। ଏବଂ ସେଠି ସିଜେଆଇ କ'ଣ କରୁଛନ୍ତି ହାଇକୋର୍ଟର ନା, ଗୋଟେ ପ୍ରତ୍ୟେକ ଜିଲ୍ଲାରେ କମିଟି ଗଠନ କରିଛନ୍ତି ଏବଂ ଏସବୁ କାର୍ଯ୍ୟକୁ ତଦାରଖ କରିବା ପାଇଁ ରାଜ୍ୟସ୍ତରୀୟ କମିଟି ମଧ୍ୟ ଗଠନ କରିଛନ୍ତି। ଆପଣ ଭାବୁଥିବେ ଏଠି ଏସ୍ପି ଥିବେ, କଲେକ୍ଟର ଥିବେ, ଚିଫ୍ ସେକ୍ରେଟାରୀ ଥିବେ। ନାହିଁ, ସେମାନେ କେହି ନାହାନ୍ତି। ଏଠି ଅଛନ୍ତି ନ୍ୟାୟମୂର୍ତ୍ତି ତପବ୍ରତ ଚକ୍ରବର୍ତ୍ତୀ, ସିନିୟର ଜଷ୍ଟିସ୍ ହାଇକୋର୍ଟ, ନ୍ୟାୟମୂର୍ତ୍ତି ଅରବିନ୍ଦ ଅରିଜିତ ବାନାର୍ଜୀ, ହାଇକୋର୍ଟ ଜଷ୍ଟିସ୍, ହାଇକୋର୍ଟର ରେଜିଷ୍ଟ୍ରାର ନବନୀତା ଦେ, ରାଜ ମୁଖାର୍ଜୀ, ସଚିବ ଅଜୟ କୁମାର ଦାସ, ସବୁ ବିଚାର ବିଭାଗର। ଏମାନଙ୍କର କାମ କ'ଣ ହେବ ନା, ଏମାନେ ତଦାରଖ କରିବେ, ତଦନ୍ତ କରିବେ, କାର୍ଯ୍ୟ ଠିକ୍ ହେଉଛି କି ନାହିଁ। ଯିଏ କାର୍ଯ୍ୟ ଠିକ୍ କରୁନାହିଁ କ'ଣ କରିବେ? ମାନେ ବିଚାରପତି ନା, ଅନ୍ the spot ବିଚାର କରିବେ। ଆପଣମାନେ ଜାଣିଥିବେ, ହାଇକୋର୍ଟର ଜଷ୍ଟିସ୍ ଧର ଯାଉଛନ୍ତି, ଅତୀତରେ ହେଇଛି, ଯଦି ଟିକେ ଡିଲେ ହେଇଛି, ଫ୍ଲାଇଟ୍ ଡିଲେ ହେଇଛି, କାହାକୁ କେତେ ଲୋକଙ୍କୁ ସସ୍ପେଣ୍ଡ କରିବ, ସେ ଯେଉଁଠି ରହିବେ, ସେଇଟା ହେଲା କୋର୍ଟ ଅଛି, ଭାରତ ସମ୍ବିଧାନର ବ୍ୟବସ୍ଥା ଅଛି କି ନାହିଁ ଆମେ ଜାଣିନୁ, କିନ୍ତୁ ହେଇଛି, ପାରମ୍ପରିକ ଭାବରେ ହେଉଛି। ତ ଅନ୍ the spot ଯିଏ କ'ଣ ଗଡ଼ବଡ଼ କଲା, ତାକୁ ସେ ଡିସମିସ୍ କରିବେ, ସସ୍ପେଣ୍ଡ କରିବେ, ଫାଶୀ ଅର୍ଡ଼ର ଦେବେ, ଆଜୀବନ କାରାଦଣ୍ଡ ଦେଇପାରିବେ। ମାନେ ପୁରା ଜୁଡ଼ିସିଆରୀ ଟେକ୍ ଓଭର କରିନେଇଗଲା ବେଙ୍ଗଲ ପ୍ରଶାସନକୁ। ଏବଂ ଏଠି ସବୁ ଜିଲ୍ଲାରେ ତିନି ଜଣିଆ କମିଟି ଗଠନ ହେଇଛି ୟାକୁ ତଦାରଖ କରିବା ପାଇଁ। ଆପଣ ଭାବୁଥିବେ ଏଠି ବି କଲେକ୍ଟର, ଏସ୍ପି ଥିବେ। ନା, ସେମାନେ ବି ନାହାନ୍ତି। ସେଠି କିଏ ଅଛନ୍ତି? ଡିଷ୍ଟ୍ରିକ୍ଟ ଜଜ୍, ଏଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ ଏବଂ ଏସ୍ପି ଅଛନ୍ତି। ଏସ୍ପିଙ୍କର କାମ କ'ଣ ହେବ? ଯେଉଁ କଥା ନିଷ୍ପତ୍ତି ଦୁଇ ଜଣ ଜଷ୍ଟିସ୍ ଦେବେ, ଜଜ୍ ଦେବେ, ତାଙ୍କୁ କାର୍ଯ୍ୟକାରୀ କରିବେ। ଏବଂ ଡିଏମ୍ ଏସ୍ପିଙ୍କର କାମ କ'ଣ ହେବ ନା, ତିନି ଜଣିଆ କମିଟିର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବେ। ଆଦେଶ ନାହିଁ, ଏସିବିରେ ବସିକି ନାହିଁ, ଫିଲ୍ଡକୁ ଯାଅ, କାର୍ଯ୍ୟ କର, ଭୁଲ କର ଦଣ୍ଡ ପାଇବ। ଏବଂ ଏମାନଙ୍କର କାମ କ'ଣ ହେବ ନାଇଁ, ଯେଉଁ ତଦାରଖ କ'ଣ କରିବେ? ବର୍ତ୍ତମାନ ତ ଶେଷ ପର୍ଯ୍ୟାୟରେ ଏସ୍ଆଇଆର୍ ପହଞ୍ଚିଛି ନା। ଆପଣମାନେ ଜାଣିଥିବେ, ପଶ୍ଚିମବଙ୍ଗର ଯେଉଁ ନିର୍ବାଚନ ଅଧିକାରୀ, ସେ 1 କୋଟି 26 ଲକ୍ଷ ଲୋକଙ୍କୁ ନୋଟିସ୍ ଦେଇଥିଲେ। ତା ଭିତରୁ 58 ଲକ୍ଷ 20 ହଜାର ଲୋକରୁ କିଛି ଅଧିକ ଭୋଟର ଲିଷ୍ଟରୁ ନାଁ ବାଦ ଦିଆଯାଇଛି। 45 ଲୋକଙ୍କୁ ନୋଟିସ୍ ଦିଆଯାଇଛି। ଏ 45 ଲକ୍ଷ ଲୋକଙ୍କ ଡକୁମେଣ୍ଟ ଯାଞ୍ଚ ହେବ, ଏଇ ଯେଉଁ ଜୁଡ଼ିସିଆରୀ କମିଟି କରିବ। ଏବଂ କେଉଁ ଆଧାରରେ ଯାଞ୍ଚ ହେବ? ନିର୍ବାଚନ କମିଶନର ଧାର୍ଯ୍ୟ କରିଥିବା 13ଟି ଆଇଡେଣ୍ଟିଟି ପ୍ରୁଫ୍ ଅନୁସାରେ। ଏଥର କ୍ଲିୟର ହେଲା? ଯେଉଁମାନେ କହୁଥିଲେ ମମତା ବାନାର୍ଜୀଙ୍କର ଜିତ ହେଇଗଲା, ନିର୍ବାଚନ କମିଶନ ଭୁଲ କରୁଥିଲେ, ଯେଉଁ ସୁପ୍ରିମକୋର୍ଟ ବଢ଼ିଆ କଥା କହିଛନ୍ତି, ଶେଷ କଥାଟାକୁ ଆମେ ସମର୍ଥନ। ସୁପ୍ରିମକୋର୍ଟ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି। ମମତା ବାନାର୍ଜୀ ଯେଉଁ କହୁଥିଲେ ଯେ 13ଟା ନିଅ, ଆହୁରି ନିଅ, ଆଧାରକୁ ନିଅ, ଏଇ ରେସିଡେନ୍ସ ସାର୍ଟିଫିକେଟକୁ ନିଅ, ଆମେ ଜାଲି କରିକି ଦେଇଛେ, ଏକୁ ହାଇକୋର୍ଟ, ସୁପ୍ରିମକୋର୍ଟ ମନା କଲେ, ନା, ଇଏ ନୁହେଁ, ସେ 13, ସେ ଯେଉଁ ନିର୍ବାଚନ କମିଶନ କହିଛନ୍ତି, ସେ 13 ଆଇଡେଣ୍ଟିଟି ପ୍ରୁଫ୍ ଅନୁସାରେ ୟାଙ୍କର ତଦାରଖ ହେବ, ବାଦ ପଡ଼ିବେ। ଏବଂ 28 ତାରିଖ ହେଉଛି ଲାଷ୍ଟ ଡେଟ୍।
ଆମକୁ ତ ସନ୍ଦେହ ଲାଗୁଛି, ଆଜି 22 ତାରିଖ ହେଇଗଲା, ମଝିରେ 4-5 ଦିନ ରହିଲା, ୟା ଭିତରେ 48 ଲକ୍ଷ ଲୋକଙ୍କୁ ଯାଞ୍ଚ କରିହେବ ତ? ଯାଞ୍ଚ ନ ହେବ କ'ଣ ହେବ? ଏ ତ କହିଛନ୍ତି ସୁପ୍ରିମକୋର୍ଟ, ଯଦି ଏସ୍ଆଇଆର୍ ନ ହୁଏ ନିର୍ବାଚନ ହେବନି। ନିର୍ବାଚନ ନହେଲେ କ'ଣ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ରହିବେ? ରାଷ୍ଟ୍ରପତି ଶାସନ ଜାରି ହେବ। ଏବଂ ଚାହେ ଏବେ 142 ଅଛି, 356 ଲାଗୁ ହେଇଯିବ। ଏ ବାଟ ଖୋଲି ଯାଉଛି, ଆପଣ ଆଗାମୀ ଦିନରେ ଦେଖିବେ। କାରଣ ହେବା ଭଳିଆ ଲାଗୁନି ସମ୍ଭବ। କିନ୍ତୁ ଏମାନେ ଯତ୍ପର ନାସ୍ତି ଜୁଡ଼ିସିଆରୀ ବାହିନୀ ଚେଷ୍ଟା କରୁଛନ୍ତି, କିନ୍ତୁ 28 ତାରିଖ ସୁଦ୍ଧା ପ୍ରୋଭିଜନାଲ ଭୋଟର ଲିଷ୍ଟ ପ୍ରକାଶ କରିଦେବେ। ଏବଂ ଏଠି ଆମେ ଆପଣଙ୍କୁ ଅତୀତରେ କହିଛୁ କେଉଁଭଳି ଭାବରେ ସେଠି ସିଏଏ ଲାଗୁ ହେଇଛି, ନିର୍ବାଚନ କମିଶନର ପୂର୍ବରୁ କେମିତି 480 କମ୍ପାନୀ କେନ୍ଦ୍ରୀୟ ବଳ ତୈନାତ କରିସାରିଲେଣି ଏବଂ କେମିତି କଠୋର ହେଉଛନ୍ତି ବର୍ତ୍ତମାନ ଅମିତ ଶାହା ସିଏଏକୁ ଲାଗୁ କରିବା ପାଇଁ। 1.5 କୋଟି ପାଖାପାଖି ଭୋଟରକୁ ସାମିଲ କରିବେ, ଯେଉଁମାନେ ବାଂଲାଦେଶରୁ ଆସିକି ରହିଛନ୍ତି ଏଠି। ମମତା ବାନାର୍ଜୀଙ୍କ ଅବସ୍ଥା କେମିତି ଅସ୍ଥିର ହେଉଛି ଦେଖନ୍ତୁ ଏବଂ ସେ କେମିତି ନିଜେ ଖୋଳିଥିବା ଗାତରେ ପଡ଼ିଯାଉଛନ୍ତି। ମମତା ବାନାର୍ଜୀଙ୍କ ଶେଷ ଘଣ୍ଟି ବାଜିଯାଇଛି। ଆମେ ବର୍ତ୍ତମାନ ଆପଣଙ୍କୁ କହିବୁ 142 କ'ଣ। 142 ସୁପ୍ରିମକୋର୍ଟକୁ ଯେଉଁ ଅଧିକାର ଦେଇଛି, ଅଖଣ୍ଡ ଅଧିକାର ଦେଇଛି, ଯେଉଁଠି ଆଇନ ସମ୍ପୂର୍ଣ୍ଣ ଭାବରେ ନୀରବ ଅଛି, କେନ୍ଦ୍ର ସରକାର, ରାଜ୍ୟ ସରକାର ଅକ୍ଷମ ହେଉଛନ୍ତି, ଠିକ୍ ସେହି ସମୟରେ ସୁପ୍ରିମକୋର୍ଟର ଯେଉଁ ଅଖଣ୍ଡ କ୍ଷମତା 142 ଦେଇଛି, ଏ କ୍ଷମତାକୁ ବ୍ୟବହାର କରିକି ନିର୍ଦ୍ଦେଶ ଦେଇପାରିବ ଏବଂ ଏ ନିର୍ଦ୍ଦେଶ ମାନିବା ପାଇଁ ସମସ୍ତେ ବାଧ୍ୟ। ଏମିତିକି ରାଷ୍ଟ୍ରପତି ମଧ୍ୟ ଏ ଯେଉଁ ସୁପ୍ରିମକୋର୍ଟ 142 ଆଧାରରେ ଯେଉଁ ନିର୍ଦ୍ଦେଶ ଦେଇଥିବେ, ସମଗ୍ର ଦେଶରେ କେମିତି କାର୍ଯ୍ୟକାରୀ ହେବ ସେ ବିଷୟରେ ନିଷ୍ପତ୍ତି ନେବାକୁ ବାଧ୍ୟ ବୋଲି ସମ୍ବିଧାନ କହୁଛି। ଏବଂ ଅତୀତରେ କେବେ ଏଭଳିଆ କୌଣସି ରାଜ୍ୟରେ ଲାଗିନାହିଁ, ଲାଗିଛି 142। ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ କହୁଛୁ ଯେ କେଉଁଠି ଲାଗିଛି। ଭୋପାଳ ଗ୍ୟାସ୍ ଟ୍ରାଜେଡ଼ିରେ 1989ରେ ଲଗେଇଥିଲା ସୁପ୍ରିମକୋର୍ଟ, 142 ଅନୁସାରେ ଦେଇଥିଲା ଆଦେଶ। ଏବଂ ଅଯୋଧ୍ୟା ଭର୍ଡିକ୍ଟ 2019ରେ ମସଜିଦକୁ ସ୍ଥାନ ଦେଇ ଜାଗା ଦିଆହେଇଥିଲା। ଏବଂ ଯେଉଁ ଆଉ ଗୋଟେ ଜାଗାରେ ହେଇଥିଲା, ଯେଉଁଟାକି ଚଣ୍ଡିଗଡ଼ର ମେୟର ନିର୍ବାଚନରେ ଗଣତନ୍ତ୍ରକୁ ସୁରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟି ଯେମିତି ଭଳି ଆକସ୍ମିକ ଭାବରେ ନିଜ କ୍ୟାଣ୍ଡିଡେଟ୍କୁ ଜିତିଥିଲା ଏଠୁ ସାଡ଼ୁ ଆଣିକି, ସେଠି ମଧ୍ୟ 142 ଧାରାରେ ଏକୁ ପରିବର୍ତ୍ତନ କରାଯାଇଥିଲା। ଏବଂ ଏଠି ଆମେ ଆପଣଙ୍କୁ କହିଲୁ, ଯେହେତୁ ୟା ଉପରେ ମଧ୍ୟ ରାଷ୍ଟ୍ରପତି ପ୍ରଶ୍ନ କରିପାରିବେ ନାହିଁ, ଲୋକସଭା ବି କରିପାରିବନି, ସ୍ୱତନ୍ତ୍ର ଆଇନ ହେଇଯିବ। ତ ବର୍ତ୍ତମାନ କଥା ଆସୁଛି ନିର୍ବାଚନ ହାରଜିତର। ନିର୍ବାଚନ ଲଢ଼ିବେ, ଆସିବେ, ଗୋଟେ ଦଳ କ୍ଷମତାକୁ ଆସିବ, ସେଇଟା ମ୍ୟାଟର ନୁହେଁ। ଗଣତନ୍ତ୍ର ପ୍ରତିଷ୍ଠା କେମିତି ହେବ, ଭାରତୀୟ ଗୌରବ, ଭାରତ ଗଣତନ୍ତ୍ରର ଗୌରବର ପରାକାଷ୍ଠା କେମିତି ପ୍ରଚାର ଏବଂ ପ୍ରସାର ହେବ, ସୁରକ୍ଷିତ ରହିବ। ଏବଂ ଆଉ ଗୋଟିଏ କଥା ହେଉଛି, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କର କ୍ଷମତା କେତେ? ଯେମିତି ମମତା ବାନାର୍ଜୀ ବାହାରି ଯାଉଥିଲା, আমি করতে দিব না, আমি মানব না, আমি ମୁଖ୍ୟମନ୍ତ୍ରୀ, আমি ରାଜା ରାନୀ। ଏ ସଂଘୀୟ ବ୍ୟବସ୍ଥାରେ କେତେ ଶକ୍ତିଶାଳୀ କେନ୍ଦ୍ର ସରକାର, କେନ୍ଦ୍ରୀୟ ଏଜେନ୍ସି, ଏଇଟାକୁ ମଧ୍ୟ ମର୍ମେ ମର୍ମେ ଅନୁଭବ କରୁଛନ୍ତି ମମତା ବାନାର୍ଜୀ। ଆଉ ଯେଉଁ ନିର୍ବାଚନ ପୂର୍ବରୁ, ନିର୍ବାଚନ ଆଗରୁ ଯେମିତି ହିଂସା ହୁଏ, ହିନ୍ଦୁମାନଙ୍କୁ ହାଣି ଦିଅନ୍ତି, କାଟି ଦିଅନ୍ତି, ଭାରତୀୟ ଜନତା ପାର୍ଟି ମାନଙ୍କୁ ସମର୍ଥନ ପୁରା ଏକଦମ ତାଙ୍କର ଘରବାଡ଼ି ଜଳବାଡ଼ି କିଛି ରଖନ୍ତି ନାହିଁ। ଏଥର ଆଉ ହେବ ନାହିଁ। କାହିଁକି ହେବ ନାହିଁ? ଆରେ, ଯେଉଁ ବିଚାରପତି ପରା ଫିଲ୍ଡରେ ଅଛନ୍ତି, ଡିଷ୍ଟ୍ରିକ୍ଟ ଜଜ୍, ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଜଜ୍ ଏବଂ ଅନ୍ୟାନ୍ୟ ମାଜିଷ୍ଟ୍ରେଟ୍ ର୍ୟାଙ୍କର ମାଜିଷ୍ଟ୍ରେଟ୍ ମାନେ ଯାଉଛନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 150 ସେସନ୍ ଜଜ୍ କାର୍ଯ୍ୟ ନିଯୁକ୍ତି। 23 ଜିଲ୍ଲା ବେଙ୍ଗଲରେ, 23 ଜିଲ୍ଲାରେ 150 ସେସନ୍ ଜଜ୍ ଦାୟିତ୍ୱରେ ଅଛନ୍ତି ଏବଂ ତାଙ୍କୁ ଆସିଷ୍ଟ କରୁଛନ୍ତି 250 ମାଜିଷ୍ଟ୍ରେଟ୍ ର୍ୟାଙ୍କର ଜଜ୍, ଜଷ୍ଟିସ୍। ତ ଏମାନେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଦଣ୍ଡ ବିଧାନକାରୀ ଅଧିକାରୀମାନେ ଫିଲ୍ଡରେ ଅଛନ୍ତି, ତଦାରଖ କରୁଛନ୍ତି, ଗଣ୍ଡଗୋଳ କରିବେ, ଏ କରିବେ, ସେ କରିବେ, ତାକୁ କ'ଣ ଛାଡ଼ିଦେବ? ଅନ୍ the spot ବିଚାର ହେବ, କାହାକୁ ଫାଶୀ ହେବ, କାହାକୁ ଆଜୀବନ ଦଣ୍ଡ ହେବ, କାହାକୁ 5 ବର୍ଷ ଜେଲ ଦଣ୍ଡ ହେବ, କାହାକୁ 3 ଦିନ ଜେଲ ଦଣ୍ଡ ହେବ। ତେଣୁ ଗଣ୍ଡଗୋଳ ଏଥର ଯେ ହେବ କାହିଁକି ଆମକୁ ଆଉ ଲାଗୁନି। ତ ଅପେକ୍ଷା କରିବା, 356 ଲାଗୁ ହେଉଛି କି ନାହିଁ, ବିଚାର ବିଭାଗୀୟ କର୍ମଚାରୀ, ଜଜ୍, ଜଷ୍ଟିସ୍ ମାନେ କାର୍ଯ୍ୟ ସମାପ୍ତ ଠିକ୍ ସମୟରେ କରିପାରୁଛନ୍ତି କି ନାହିଁ ଏବଂ ବିଚାରୀ ମମତା ବାନାର୍ଜୀଙ୍କ ଅବସ୍ଥା କ'ଣ ହେଉଛି, ଏ ବିଷୟରେ ଆପଣଙ୍କର ବହୁମୂଲ୍ୟ ମତାମତକୁ ଆମେ ଅପେକ୍ଷା କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।